Hello my dear viewers, welcome to my YouTube channel Education Trap. ଯେ ଆଜି ଡାଏଟ୍ ଅନୁଗୁଳ ଛେଣ୍ଡିପଦାରେ ହେବାକୁ ଯାଉଛି workshop on e content development. ତେଣୁ ଏଇ ୱାର୍କସପ୍ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ତାହେଲେ ଦେଖିନିଅନ୍ତୁ ୱାର୍କସପ୍ କେମିତି ଆମର ଆୟୋଜନ କରାଯାଇଛି।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପୂଜା ତିନି ଥର ଓଙ୍କାର କରିବା, ତାପରେ
ବଡ଼ ଭାଇର ଭୂମିକାଟା ଗ୍ରହଣ କରିବେ ଏଠି ଆଉ।
So respected Principal Sir, respected Sudhir Sir, Mamata Madam, Ganesh Sir, Bhadra Madam ଏବଂ ସମସ୍ତ ଆର୍ଟି ବନ୍ଧୁଗଣ, ସମସ୍ତ ଆମର ଯେଉଁ ଆସୁଛନ୍ତି ଆଇସିଟି ପାଇଁ ଇକୋନେଟ୍ର ସମସ୍ତ ପାର୍ଟିସିପାଣ୍ଟ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଏଇ ୱାର୍କସପ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛି ଗୋଟେ ରେସିଡେନ୍ସିଆଲ ୱାର୍କସପ୍, ଯେଉଁଟା 3 ଦିନ ଧରି ଚାଲିବ ଇ କଣ୍ଟେଣ୍ଟର। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇ ଫର୍ ଇଲେକ୍ଟ୍ରୋନିକ୍ ଏବଂ ଇଲେକ୍ଟ୍ରୋନିକ୍ ଇ କଣ୍ଟେଣ୍ଟ ଉପରେ ବର୍ତ୍ତମାନ ବହୁତ ଫୋକସ୍ କରାହେଉଛି। ଏବଂ ଗଲାଥର ମଧ୍ୟ ଆମେ ଆଲୋଚନା ମଧ୍ୟ କରିଥିଲେ ଯେ ଗୋଟେ ପିଲାଟେ ଟିଚରଙ୍କ ପାଖରେ ଯଦି ସବୁବେଳେ ରହିପାରୁନି, ଯଦି ତା ପାଖରେ ଯଦି ଇ କଣ୍ଟେଣ୍ଟ ଅଛି, ତାର 24 ଘଣ୍ଟାର ଯେତେବେଳେ ତାର ଡାଉଟ୍ ହେବ, ସେ ଇ କଣ୍ଟେଣ୍ଟକୁ ଦେଖିପାରିବ। ଏବଂ ଫର୍ ଏକ୍ଜାମ୍ପଲ୍ ଦୀକ୍ଷା କଥା କୁହାହେଉଛି, ଦୀକ୍ଷାକୁ ସେ ଯେଉଁଠି ନେଟୱାର୍କ ଅଛି, ସେ ସବୁ ସବୁ ସମୟରେ ଦେଖିପାରିବ ଏବଂ ତା ଡାଉଟ୍କୁ ସେ ଯେକୌଣସି ବିଷୟକୁ ମଧ୍ୟ ଭଲ ଭାବରେ ସେ ପଢ଼ିପାରିବ, ତାର ଅଣ୍ଡରଷ୍ଟାଣ୍ଡିଂ ଆହୁରି ବେଟର୍ ମଧ୍ୟ ହେଇପାରିବ।
Priya madam, Namita madam, and Ganesh sir, and participants from different blocks of Angul district. ଆଉ ସମସ୍ତଙ୍କୁ ସ୍ୱାଗତ। ସାର୍ ତ କହିଛନ୍ତି ଉଦ୍ଦେଶ୍ୟ, ସେଇ ଦୀକ୍ଷା ୱାର୍ଡ଼ଟା ସାର୍ ଅଲରେଡ଼ି ପ୍ରୟୋଗ କରିଦେଇଛନ୍ତି। ସମସ୍ତେ ଜାଣିଛନ୍ତି ଦୀକ୍ଷାର ଫୁଲ୍ ଫର୍ମ କ'ଣ, Digital Infrastructure for Knowledge Share.
Person, Kumar Dua sir, and my dear colleagues and all participants. ଏଇ ଆଇସିଟି ଲ୍ୟାବ୍ରେ ଆପଣ ଦେଖନ୍ତୁ, ଗୋଟେ ସ୍ମାର୍ଟ ବୋର୍ଡ଼ ଅଛି, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ପ୍ରତି ଜାଗାରେ ସ୍ମାର୍ଟନେସ୍ ୟୁଜ୍ ହେଉଛି, ମାନେ everybody is getting smart because of advancement of science and technology. ତେବେ ଯଦି ସବୁ କ୍ଷେତ୍ରରେ ଆମେ ସ୍ମାର୍ଟ ହେଇଗଲେଣି, ଏଜୁକେସନରେ ବା ପଛୁଆ ରହିବା କେମିତି? ସେଇ ଯେଉଁ ନିରସ ବହିଟାକୁ ଦେଖି ପିଲା ଆଉ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହିଁ। ତେଣୁ ବହିକୁ ବି ଏବେ ଏନର୍ଜାଇଜ୍ ଟେକ୍ସଟ ବୁକ୍ କରିଦିଆଯାଇଛି। ଆପଣମାନେ ଜାଣିଥିବେ, ସେଠି ଗୋଟେ QR code ବା କ୍ୱିକ୍ ରେସ୍ପନ୍ସ।
ପ୍ରାକ୍ଟିସ୍ କରୁଥିବେ। ଆମେ ଯିବା ଆଉ ଥରେ। ଆପଣ ତ କିଛି ଜଣ ଶିଖି ଦେଇଛନ୍ତି, ତଥାପି ଆଉ ଥରେ ରିକ୍ୟାପ୍ କରିଦେବା, ଆଉ ଟିକେ ଭଲ କରିବା। ଓକେ, ଆରେଞ୍ଜ କରିକିନା ତାକୁ ଗୋଟେ ମୋସନ ପାଥ ଦେବା, ତାକୁ ଆମେ କହିବା କ'ଣ? ଆନିମେସନ। ଆମର ଚାରି ପ୍ରକାର କରାଯାଇଛି। ଟ୍ରାଡିସନାଲ ଆନିମେସନ, ଆଗ ଯେମିତି କରାହେଉଥିଲା, ଜଷ୍ଟ ଗୋଟେ କାର୍ଟୁନ ପିକ୍ଚର ଗୁଡ଼ା ଆଗରୁ ଯୋଉ ଥିଲା, ମିକି ମାଉସ୍ ଏଗୁଡ଼ା ଯୋଉ traditional animation, 2D animation, 3D animation ଆଉ ଷ୍ଟପ୍ ମୋସନ ଆନିମେସନ। ତ ଆମେ ଏଇ ଯୋଉ ଏଇ କଣ୍ଟେଣ୍ଟ ଡେଭଲପମେଣ୍ଟ ସେସନରେ 2D animation ଆଉ ଷ୍ଟପ୍ ମୋସନ ଆନିମେସନ ବିଷୟରେ ଆମେ ଡିସ୍କସନ୍ କରିବା। ପିଲାମାନେ, ଆଜି ଆମେ ପରିବେଶ ବିଜ୍ଞାନର ରାସ୍ତାର ସଂକେତ ବିଷୟରେ ପଢ଼ିବା। ରାସ୍ତାରେ ଏହି ସଂକେତଟି ଦୂରତାକୁ ସୂଚାଇଥାଏ। ଏହି ସଂକେତଟି ଯଦି ରାସ୍ତାରେ ଥିଲା, ଆମେ ଆଗକୁ ରାସ୍ତା ବନ୍ଦ ଅଛି ବୋଲି ଜାଣିବା ଏବଂ ଏହି ସଂକେତଟି ଗାଁର ନାମକୁ ସୂଚାଇଥାଏ। ଠିକ ଅଛି। ତାପରେ ଏଇଟା ଗୋଟେ କ'ଣ ଶୁଖି ଯାଇଛି, ଯେତେବେଳେ ପୋଖରୀର ପାଣି ଟାଙ୍ଗରା ଭୁଇଁ ହେଇଯାଇଛି, ଏହାର ଗୋଟେ ପିକ୍ଚର ନେଇଛି ମୁଁ। ୟା ସାଙ୍ଗରେ ବ୍ୟାକଗ୍ରାଉଣ୍ଡରେ ନେଇଛି ମୁଁ, ଅଲଗା କରାହେଇଛି। ଏପଟେ ମୁଭ୍ କରାଯିବ। ଏଠୁ ଧୀରେ ଧୀରେ ରଖିକିନା କ'ଣ କରାଯିବ? ମୁଭ୍ କରାଯିବ। କଇଁଛ ଏପଟେ ଆସିବେ, ଧୀରେ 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 କରିବେ, ମୁଭ୍ କରିବେ। ଓକେ, ତାପରେ ଆକାଶରେ ଯୋଉ ଉଡୁଥିଲା ବେଳେ ବି ମୁଁ ଏମିତି ଦିଟା କରିଛି। ଉଡୁଥିଲା ବେଳେ ସେଇ କଇଁଛଟାକୁ ଆଣିବା। ଏଇଟା ପଡ଼ିଲା ବେଳେ ଏଇଟା ଦେଖେଇଦେବା ୟାକୁ।
ବଢ଼ିଆ।
କରିକିନା ଧୀରେ ଧୀରେ ଆମେ ଏପଟୁ କ'ଣ ମୁଭ୍ କରି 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 ଆମେ ଯିବା, ଏ ଯାଏଁ ଯିବା। ମଝି ଯାଏଁ ଆସିଲେ ସେ ଧୀରେ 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 ପଡ଼ିବ। ପୁଣି ସବୁ ପୋଜ୍ର ଫଟୋ ନେବା ଆମେ ଟିକେ କରି ଧୀରେ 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 ଧୀରେ। ଯେତିକି ଆମେ ସ୍ଲୋ କରିବା ସେତିକି ହେବ। ତାପରେ ଉଲ୍ଟି ଯିବ ପୁଣି ଧଡ଼ାରେ ପଡ଼ିଲା ବେଳେ ସେତେବେଳେ। ସେଥିପାଇଁ ଦୁଇ ଦୁଇ ଜଣଙ୍କୁ ତ ଆମେ ଗୋଟେ ଗୋଟେ କରିବା ପାଇଁ କହିବା, ମାନେ ଦୁଇ ଜଣଙ୍କୁ ଦୁଇଟା କରିବେ, ଗୋଟେ ସରିଲା ପରେ ଆଉ ଗୋଟେ କରିବେ। ଠିକ ଅଛି? ଦୁଇ ଜଣ ହେଲେ ଜଣେ।
ଓକେ।
ମ୍ୟାଡ଼ାମ କୋଉ କଥା କହୁଛନ୍ତି? ତିନିଟା ଷ୍ଟେପ୍ କହିଥିଲେ, ପ୍ରି ପ୍ରଡକ୍ସନ, ପ୍ରଡକ୍ସନ। ବର୍ତ୍ତମାନ ଆପଣମାନେ ଆଗରୁ ପରିଚିତ ମଧ୍ୟ ସେଇ ଆପ୍ଲିକେସନ ବିଷୟରେ।
ଷ୍ଟପ୍ ମୋସନ ଷ୍ଟୁଡିଓକୁ କ୍ଲିକ୍ କରନ୍ତୁ। ଠିକ ଅଛି। ପୋଖରୀରେ ବହୁତ ଖୁସି ମଜାରେ ସେମାନେ ରହୁଥିଲେ। ଖରାଦିନ ଆସିଲାକୁ କ'ଣ ହେଲା? ପୋଖରୀର ପାଣି ସବୁ ଶୁଖିଗଲା। ଏ ବତକ ଦିଟାକୁ ବେଶୀ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ କଇଁଛ ବିଚରା କ'ଣ କରିବ, ନାଇଁ କି? ଏମାନେ ଉଡ଼ି ଉଡ଼ି ତ ପଳେଇଯିବେ ବହୁତ ଦୂରକୁ ବି ଆଉ ଗୋଟେ ପୋଖରୀର ସନ୍ଧାନରେ। ତାପରେ କଇଁଛର ଚିନ୍ତା ହେଲା, ବହୁତ ଧୀରେ ଧୀରେ ସ୍ଲୋ ମୋସନ ଚାଲେ, ଆପଣମାନେ ଜାଣିଛନ୍ତି ତ। କଇଁଛକୁ କହିଲେ ନା ଆମେ ତମକୁ ପଡ଼ିଆରେ ଖେଳୁଥିଲେ ଖେଳୁଥିଲେ। ସେମାନେ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିବନି କି? କଇଁଛଟାକୁ ଶୂନ୍ୟ ଶୂନ୍ୟ ଉଡ଼େଇ ନେଉଛନ୍ତି। ତ ସେମାନେ ସମସ୍ତେ ତାଳି ମାରିଲେ। ଦେଖ, ଆମେ ଷ୍ଟପ୍ ମୋସନକୁ ଯିବା।
ପାଖରୁ ପାଖରୁ ଆଗ ନିଅନ୍ତୁ, ଉପରକୁ କ୍ୟାମେରା କରି।
ଏଇଠି ଆମେ ନ୍ୟୁ ମୁଭିକୁ କ୍ଲିକ୍ କରିବା। ତାପରେ ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ କ୍ୟାମେରା ଅଛି, ତାକୁ କ୍ଲିକ୍ କରିବା। ଆମେ ଏମିତି ଦେଖିବା ଯେମିତି ଟେବୁଲ ଫେବୁଲର ଫଟୋ ନ ଆସୁଛି।
କିନ୍ତୁ ହାତଟା ହଲିବ।
ତାହେଲେ ଏଇ ୱାର୍କସପ୍ରେ ଦେଖିଲେ ତ ଷ୍ଟପ୍ ମୋସନ୍ ଷ୍ଟୁଡ଼ିଓ ଆପ୍ରେ କେମିତି ଭିଡ଼ିଓ ସୁଟ୍ କରାଯାଉଛି, ଯେଉଁଟା ପିଲାମାନଙ୍କ ପାଇଁ ଏବଂ ଯେଉଁଟାକି ଦୀକ୍ଷା ଆପ୍ରେ ତାକୁ ଅପଲୋଡ଼ କରାଯିବ। ତେଣୁ ଦୀକ୍ଷା ଆପଣମାନେ ଜାଣିଛନ୍ତି ଯେ Digital Infrastructure for Knowledge Sharing. This is a national platform for school education, an initiative of NCERT, or you can say National Council for Educational Research and Training.
ତାପରେ ଆମର କୋଉ
ତାହେଲେ ଦେଖନ୍ତୁ ଯେ କେମିତି ଏଇ ୱାର୍କସପ୍ରେ କାମ କରାଯାଉଛି।
ଇଏ ମୁଭ୍
ନାଇଁ, ଟିକେ ଯାଉ, ଆଗକୁ ଯାଉ। ଶୁଖିଲାରେ ସେ ଅଛି ମାନେ ସେ ତାପରେ ଆସିବେ ଦି ଜଣ।
ଛଅଟା ଫଟୋ ମିନିମମ୍ ବେଶୀ ଉଠନ୍ତୁ, ମତ ଗୁଡ଼ା ଏଇଟା ତ।
ଦି ଜଣ, ଜଣେ କରୁଥିଲେ ଆଉ ଜଣେ ଉଠେଇଲେ ଭଲ ସୁବିଧା।
ଏକା ଅଛି, ଷ୍ଟାଣ୍ଡ ଦରକାର ହବ।
ଧୀରେ ଧୀରେ ମୁଭମେଣ୍ଟ କରି ମ୍ୟାଡାମ ଫଟୋ ଉଠଉଛନ୍ତି। କାହିଁକି ପକଉଛନ୍ତି ନା, ଆପଣ ଭଏସଟା ଦେବେ ନା, ସେଇ ଅନୁସାରେ ଇଏ ଯାଉଛି ବୋଲି କହିଲା ବେଳକୁ ପଳେଇ ଯାଇଥିବ। ତେଣୁ ଅଧିକ ଫଟୋ ହେଲେ ଆପଣ ଧୀରେ ଧୀରେ ମୁଭମେଣ୍ଟ କଲେ ଆପଣଙ୍କ ଭଏସ ସହିତ ମ୍ୟାଚ୍ କରିବ ଅବଜେକ୍ଟର।
ନାଇଁ, ମୁଭମେଣ୍ଟ ନାହିଁ।
ସେଥିପାଇଁ
ଯେତିକି ଫଟୋ ଆଣିବେ ସେତିକି ଆପଣ ଲାଗିବ ଆଣିବା ପାଇଁ।
କ୍ଲାରିଟି ଆସିବ।
ଦି ତିନିଟା ଫଟୋ ଆଣିଲେ ଦେଖାଯିବନି, ଜଣା ପଡ଼ିବ।
ଆପଣଙ୍କର ଗୋଟେ ଷ୍ଟୋରିର 150 ଏବଭ ଆଇଲେ କ୍ଲାରିଟି ଆସିବ। 150 ଏବଭ କ୍ୟାଚ୍ କରିବାକୁ ପଡ଼ିବ ଗୋଟେ ଷ୍ଟୋରି ଯଦି ବନଉଛନ୍ତି।
ଆଉ ଟିକେ ବେକ ଟେକିବ, ସେ କଥା ହେବେ ନା।
Yeah.